ଇରାନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 12 ଦିନର ଲଢ଼େଇ ଶେଷ ହେବା ସମ୍ଭାବନା। ପ୍ରଥମେ ଖଣ୍ଡନ ପରେ ଇରାନର ବୈଦେଶିକ ମନ୍ତ୍ରୀ କହିଲେ, ଶେଷ ମିନିଟ୍ ଯାଏଁ କରିଛୁ ଇସ୍ରାଏଲର ମୁକାବିଲା। ସେନାକୁ ଦେଲେ ଧନ୍ୟବାଦ। ଇରାନ ଇସ୍ରାଏଲ ଯୁଦ୍ଧର ଘନଘଟା ମଧ୍ୟରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଜଣେ ଶ୍ରୀଲଙ୍କା ନାଗରିକଙ୍କ ସମେତ 290 ଜଣଙ୍କ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଅପରେସନ ସିନ୍ଧୁ ଜରିଆରେ ସ୍ୱଦେଶ ଫେରୁଛନ୍ତି ଭାରତ ସମେତ ପଡ଼ୋଶୀ ଦେଶର ନାଗରିକ। ବର୍ତ୍ତମାନ ସୁଦ୍ଧା ଫେରିଲେଣି 2000ରୁ ଅଧିକ ଭାରତୀୟ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ଆଜି ଦିନିକିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ। ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। କାବୁ ହୋଇଥିଲେ 4 ନାବାଳକଙ୍କ ସମେତ 10 ଜଣ। ପୀଡ଼ିତାଙ୍କୁ ବି କରାଯାଉଛି ପଚରାଉଚରା। ସିସିଟିଭି ଫୁଟେଜ ଯାଞ୍ଚ। 15 ଦିନ ମଧ୍ୟରେ ତଦନ୍ତ ଶେଷ କରି କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସୂଚନା, ଆଜି ଆଇସିୟୁରୁ ସାଧାରଣ ରୁମ୍କୁ ହେବେ ସ୍ଥାନାନ୍ତର। କଥାବାର୍ତ୍ତା ସହ କରୁଛନ୍ତି ଚଲାବୁଲା। ଚାଲିଛି ଫିଜିଓଥେରାପି। ସଫଳତାର ସହିତ ହୋଇଛି ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। କାଲି ଏବଂ ପରଦିନ ଅଧିକ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅରେଞ୍ଜ ଆଲର୍ଟ ଜାରି। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଜୁନ୍ ମାସରେ ଏବେ ସୁଦ୍ଧା ସ୍ୱାଭାବିକଠାରୁ 7% କମ୍ ବର୍ଷା ରେକର୍ଡ। ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଖଡ଼ିପ୍ରସାଦ ବିଜେ ନୀତି। ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଇବେ ସେବାୟତ। ଦୈତାପତିଙ୍କୁ ଶାଢ଼ୀ ବାନ୍ଧିବେ ଗଜପତି। ସେପଟେ ସୁସ୍ଥ ହେଲେଣି ମହାବାହୁ। ତେବେ ଶ୍ରୀଜୀଉଙ୍କୁ ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି ହୋଇଥିବା ଅଭିଯୋଗ। ରୋମାଞ୍ଚକର ସ୍ଥିତିରେ ଲିଡ୍ସ ଟେଷ୍ଟ। ଇଂଲଣ୍ଡ ଆଗରେ 371 ରନ୍ର ଟାର୍ଗେଟ। ରାହୁଲ, ରିଷଭ ପନ୍ତଙ୍କ ଦମଦାର ପ୍ରଦର୍ଶନ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ କରିଛି 21 ରନ୍। ଏବେ ବି 350 ରନ୍ ପଛରେ ଘରୋଇ ଟିମ୍।